ରଥଯାତ୍ରାରେ ସମ୍ପୃକ୍ତ ସେବାୟତ, ପୋଲିସ ଓ ମନ୍ଦିର ଅଧିକାରୀଙ୍କର ହେବ କରୋନା ଟେଷ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଟିଂରେ ନିଷ୍ପତ୍ତି। ଯୋଗସୂତ୍ର ସ୍ଥାପନ ପାଇଁ ନିଯୁକ୍ତ ହେବେ ଜଣେ ନୋଡାଲ ଅଧିକାରୀ। ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ସେପଟେ କେନ୍ଦ୍ରାପଡ଼ାରେ ରଥଯାତ୍ରା ବନ୍ଦ ପ୍ରତିବାଦରେ ବିଜେପିର ଧାରଣା। ବୈଜୟନ୍ତ ପଣ୍ଡା କହିଲେ, ତୁଳସୀ କ୍ଷେତ୍ରରେ ରଥ ପାଇଁ ଆନ୍ତରିକତା ଦେଖାନ୍ତୁ ରାଜ୍ୟ ସରକାର। ୟୁଜି ଓ ପିଜିର ଫାଇନାଲ ପରୀକ୍ଷା ହେବ। କୁଳପତି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଜୁଲାଇ ଅଗଷ୍ଟ ସୁଦ୍ଧା ହେବ ଅନଲାଇନ୍ ଏକ୍ଜାମ। ଅନ୍ୟ ସେମିଷ୍ଟର ପାଇଁ ପରେ ନିଷ୍ପତ୍ତି। କରୋନା ବିରୋଧୀ ଲଢ଼େଇରେ କଟକ ଆଇଟିଆଇ ଛାତ୍ରଛାତ୍ରୀଙ୍କ ସଫଳତା। ଡ୍ରୋନ୍, ଥର୍ମାଲ ସ୍କାନର ସମେତ 16ଟି କରୋନା ଜନିତ ଯନ୍ତ୍ରାଂଶର କଲେ ଆବିଷ୍କାର। ରାଜଧାନୀରେ ଥମୁନି ନିଶା କାରବାର। ବଡ଼ଗଡ଼ରୁ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। ସେପଟେ ଭଦ୍ରକରେ ଜବତ ହେଲା 110 ଗ୍ରାମ ଡ୍ରଗ୍ସ, ପୋଲିସ କବ୍ଜାରେ ଦୁଇ ଅଭିଯୁକ୍ତ। ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ପୁରୁଷ ହକି ଟିମ୍ରେ ଦୁଇ ଓଡ଼ିଆ। 16 ଜଣିଆ ଦଳରେ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା, ମନପ୍ରୀତ ସିଂଙ୍କୁ କ୍ୟାପ୍ଟେନ୍ସିପ୍। ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଦିବ୍ଗ୍ରେସ୍ ଏକ୍କା।